ନମ୍ବର 1, କେଉଁ ଫଳ ଖାଇଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ଲେମ୍ବୁ, ଅପସନ୍ ସି ଅଁଳା, ଅପସନ୍ ଡି ଆମ୍ବ। Time start. ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଅଁଳା। ନମ୍ବର 2, କେଉଁ ଦେଶରେ ମହିଳାମାନଙ୍କର କ୍ଷୀର ବିକ୍ରି ହୋଇଥାଏ? Option A Tanzania, option B Cambodia, option C Switzerland, option D Malaysia. ଟାଇମ୍ଟି ଶେଷ ହୋଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କମ୍ବୋଡିଆ। ନମ୍ବର 3, ସାପ କାମୁଡ଼ିବା ପରେ କେଉଁ ଗଛର ପତ୍ର ଖାଇଲେ ମିଠା ଲାଗେ? ଅପସନ୍ ଏ ତୁଳସୀ, ଅପସନ୍ ବି ନିମ, ଅପସନ୍ ସି କଦଳୀ, ଅପସନ୍ ଡି ପିପଳ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ନିମ। ନମ୍ବର 4, କେଉଁ ଫଳ କଞ୍ଚା ଥିଲେ ମିଠା ଲାଗିଥାଏ ଓ ପାଚିଗଲେ ଖଟା ଲାଗିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଲିଚୁ, ଅପସନ୍ ସି ସପୁରୀ, ଅପସନ୍ ଡି ଅଙ୍ଗୁର। ଟାଇମ୍ଟି ଶେଷ ହୋଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ସପୁରୀ। ନମ୍ବର 5, କିଡ଼ନୀ ଖରାପ ଥିଲେ ଦିନକୁ କେତେ ଥର ପରିସ୍ରା ଲାଗିଥାଏ? ଅପସନ୍ ଏ 5 ଥରରୁ ଅଧିକା, ଅପସନ୍ ବି 6 ଥରରୁ ଅଧିକା, ଅପସନ୍ ସି 7 ଥରରୁ ଅଧିକା, ଅପସନ୍ ଡି 8 ଥରରୁ ଅଧିକା। ଟାଇମ୍ଟି ଶେଷ ହୋଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 8 ଥରରୁ ଅଧିକା। ନମ୍ବର 6, ସବୁଠାରୁ ଅଧିକା ମାଟି ଘର କେଉଁ ଦେଶରେ ଅଛି? ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ କରିବେ। Option A Nepal, option B ଚୀନ, option C Bharat, option D America. Time start. 5 ସେକେଣ୍ଡର ସମୟ ଅଛି ଏବେ। ଆପଣ ଯଦି ଜାଣିଥିବେ ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଭାରତ। ନମ୍ବର 7, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି ଗାଈ। Time start. ଏହାର ଯଦି ଉତ୍ତର ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହାତୀ। ନମ୍ବର 8, କେଉଁ ପକ୍ଷୀର ମୁଣ୍ଡ କାଟି ଯିବା ପରେ ମଧ୍ୟ ଶିକାର କରିପାରେ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ହଂସ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଶୁଆ। Time start. ସାଙ୍ଗମାନେ, ଆପଣଙ୍କ ଟାଇମ୍ ଏବେ ଶେଷ ହେଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଓଟ ପକ୍ଷୀ। ନମ୍ବର 9, ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ମୋଟାପଣ, ଅପସନ୍ ସି ଶକ୍ତି, ଅପସନ୍ ଡି ଅନ୍ଧାରକଣା। ଏବେ 5 ମିନିଟ୍ ସେକେଣ୍ଡ ସମୟ ଏବେ ଷ୍ଟାର୍ଟ ହେଉଛି। ଆପଣ ଯଦି ଅଣ୍ଡା ଡେଲି ଖାଉଥିବେ ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣଙ୍କର ଟାଇମ୍ ଏବେ ଶେଷ ହେଇଯାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଶକ୍ତି। ନମ୍ବର 10, ଚୁଇଙ୍ଗମ୍ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। Option A cancer, option B sugar, option C ମୁଣ୍ଡ ବ୍ୟଥା, ଅପସନ୍ ଡି ସ୍ମରଣ ଶକ୍ତି। ଆପଣମାନେ ଯଦି ଡେଲି ଚୁଇଙ୍ଗମ୍ ଖାଉଥିବେ ନିଶ୍ଚିନ୍ତ କମେଣ୍ଟ କରିବେ। ଟାଇମ୍ଟି ଏବେ ଶେଷ ହୋଇଯାଇଛି। ଆପଣମାନେ ଉତ୍ତର ଜାଣିବା ଆଗରୁ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିକିରି ସାଙ୍ଗମାନଙ୍କର ସେୟାର କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ସ୍ମରଣ ଶକ୍ତି।